ଆଉ ଶୁଖୁଆ ତରକାରୀ, ଶାଗ। ମୋର ସାଦ ଖିଆ ଆକ୍ଚୁଆଲି। ଦେଖନ୍ତୁ କେତିକି। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel okay Rashmi. ତ ଫ୍ରେଣ୍ଡସ୍, ଏବେ ବାଜିଛି ଘଣ୍ଟାରେ 10ଟା, ଆଉ ଆମେ 10ଟାରେ କ'ଣ 10ଟା ବଜେଇ ଦେଇଛୁ ଦେଖନ୍ତୁ ଆପଣ, କାହିଁକିନା ଆଜି ଝାକାସ ଖାନା। ଆଉ ଦେଖନ୍ତୁ, ପୁରା ପଖାଳ ପୁରା ରେଡ଼ି, ଆମ୍ବ କଟା ଚାଲିଛି, ଆଉ ଶୁଖୁଆ ତରକାରୀ, ଶାଗ ଭଜା, ଅଣ୍ଡା ଆମଲେଟ୍। ଏତିକି ଖାଇବାକୁ ମିଳେନି ଏକୁଟିଆ ଫ୍ରେଣ୍ଡସ୍, ସାଙ୍ଗ ହେଲେ ବେଶୀ ମିଳେ ଖାଇବାକୁ। ଭଜା, ମିକ୍ସଚର୍, ଏଇଟା ଗୋଟେ ପାଗ ବନା ହେଇଛି। ପାଗ ମିନ୍ସ ମାନେ ସମସ୍ତେ ଜାଣିଥିବେ, ଆଉ ସବୁ ରକମ ପଡ଼ିକି ଟିକେ ପୋଡ଼ା ହେଇକି ପାଗ ହେଇଛି। ଆଉ ଏମିତିକା କଥା। ତ ଖାଇବା ଚାଲିଛି, ଆଉ ଚାଲନ୍ତୁ ଖାଇବା, ଆଉ ଲେଟ୍ କରିବାନି, ଲାଳ ବହିଗଲାଣି। ତ ଚାଲନ୍ତୁ, ଆଉ ଦିନଟା ସାରା ରୁହନ୍ତୁ କ'ଣ କ'ଣ କରୁଛି। ଆଉ
ଏଟାକୁ ଦେଖାହବ।
ଦେଖନ୍ତୁ କେତିକି ବଡ଼ ହାଣ୍ଡି ଦେଲାଣି। ଏତେ ବଡ଼ ହାଣ୍ଡି କାହିଁ ଦେଉଛୁ ମୋତେ?
ସେଟା ମୁଁ ଖାଇନି, ତମେ ଷ୍ଟାର୍ଟ କଲେ ମୁଁ ତମ ପଳେଇଯିବି ନା, ତମ ମମି ଆଡ଼ୁ ଘୁଞ୍ଚେଇ।
ମୋର ସାଦ ଖିଆ ଆକ୍ଚୁଆଲି। ଦେଖନ୍ତୁ କେତିକି ଦେଇଛି, ସାଦ ଖିଆର ଯେମିତି ଦେବା କଥା। ଲୁଣ ଦିଅ। ଖାଇବା। ଆଗେ ଶୁଖୁଆ ଚଟଣି, ଶୁଖୁଆ ମାନେ କ'ଣ ତାଟିଆ ବସା।
ଶୁଖୁଆରୁ ଷ୍ଟାର୍ଟ। ଘୁଞ୍ଚା। ଆମେ ଖାଇକି ସକାଳ ଲାଷ୍ଟ ଫଟୋ ଘୁଞ୍ଚା ଆଗକୁ। ଏଇଟା ତ
ହେଇନି ଭଲ।
ଦରକାର କିଛି ଗହମ କଣ ଏଇଠି ଆଳୁ।
ତ ଫ୍ରେଣ୍ଡସ୍, ମୁଁ ଖାଇସାରୁ, ତାପରେ ପୁଣି ଆପଣଙ୍କ ସହିତ ଦେଖା। ଆଉ ଆଜି ଚିକେନ୍ ହେବ ବୋଧହୁଏ। ତ ମୁଁ ଘରର ପୁରା ଦାୟିତ୍ୱ ଆକୁ ଦେଇଦେଇଛି, ମାନେ କ'ଣ କ'ଣ ଜିନିଷ ଆସିବ ମୁଁ ଆଉ ବୁଝିବିନି, ତାକୁ ଦାୟିତ୍ୱ ଦେଇଦେଇଛି। ଆଉ ପଇସା ବି ଦେଇଦେଇଛି ତାକୁ, ତୁ ଚଳା ଏତିକି ଟଙ୍କା।
କାହାକୁ?
ତମକୁ। ଆଉ ସେ ଚଳେଇ ପାରୁଛି କି ନାହିଁ ଦେଖିବା ଫ୍ରେଣ୍ଡସ୍। କହୁଛି ତ ଚଳେଇ ଦେବ, ମୁଁ ଦେଖିବା ଗୋଟେ ମାସ ଟ୍ରାଏ କରିବା ତା ଉପରେ।
ଚିଙ୍ଗିଡ଼ି।
ସେଥିପାଇଁ ସିଏ ଆଜି ଅର୍ଡ଼ର ଦେଇଛି ଚିକେନ୍, ଚିକେନଟା ହେବ ଆଜି। ଆଉ ତ ଫ୍ରେଣ୍ଡସ୍, ଖାଇସାରେ। ଫ୍ରେଣ୍ଡସ୍, ଖିଆ ପିଇ ସରିଗଲାଣି। ଆଉ ଦେଖନ୍ତୁ, ଆମର ମାନେ ଯାଇଥିଲା ଆମ ହିରୋଇନ୍, ବଡ଼ ହିରୋଇନ୍ ଧାନ ଆଣିବା ପାଇଁ, ମାନେ ଧାନ କୁଟା ହେଇଥିଲା, ତ ସେ ଚାଉଳ ଆଣିବା ପାଇଁ ଯାଇଥିଲା ଧାନ କୁଟିକି, ପେଲିକି ଆସିପାରୁନାହିଁ। ପଖାଳ ଖାଇକି ସାଇକେଲଟାକୁ ଟାଣି ପାରୁନୁ ନା?
ଚାଉଳ।
ଫ୍ରେଣ୍ଡସ୍, ଖିଆ ପିଇ ସରିଗଲାଣି। ଏବେ ଯାଉଛି ଟିକେ ଚା ବନେଇବା, ଚା ପିଇବା। ତ ଫ୍ରେଣ୍ଡସ୍, ଚାଲି ଟିକେ ଚା ବନେଇବା, ଇଣ୍ଡକ୍ସନରେ ହିଁ ବନେଇବି। ଚମଚଟା ନେବା।
ଦେଖନ୍ତୁ, ଆଖି ବନ୍ଦ କର। ତ ମେକଅପ୍ ହେଇଯାଇଛି ଏବେ। ଏବେ ଭିଡ଼ିଓ କରିବା ପାଇଁ ଯିବେ, ପ୍ରସ୍ତୁତ ହେଉଛନ୍ତି। ଆଖି ଖୋଲ। ତ ଏବେ ଭିଡ଼ିଓ କରିବା ପାଇଁ ମାନେ କହିଲା, ମୋତେ ଟିକେ ବାପା ସଜେଇ ଦିଅ। ନକଲି ଚୁଟି ଲଗେଇକି ସଜେଇ ହେଇଛି ଆଉ।
ନା, ଏଇଟା ମୋର ଅସଲି।
ତ ଆଉ ଦୁଇ ଜଣ ଦେଖନ୍ତୁ ପଡ଼ିଛନ୍ତି। ମୋବାଇଲ ଗୋଟେ ଆଉ ମଣିଷ ତିନି ଜଣ ଝଗଡ଼ା ନାଗିଛନ୍ତି।
କାନଫୁଲ ଦିଅ, କାନଫୁଲ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ହାଣ୍ଡି ଚିକେନ୍ ବନୁଛି। ତ ଚିକେନଟା ହେଇ ଆସିଲାଣି, ଏବେ ପାଣି ଦେବି ସେଥିରେ। ଏଠି ଟିକେ ଲାଇଟ୍ କମ୍ ଫ୍ରେଣ୍ଡସ୍, ଝରକାଟା ମୋତେ ଦେବାକୁ ପଡ଼େ ଏଇଥିପାଇଁ ଯେ ଏପଟେ ପବନ ଦେଲେ ନା ବିଲକୁଲ ଏଠି ରୋଷେଇ ହୁଏନି। ଆଉ ଚିକେନଟା ହେଇ ଆସିଲାଣି, ଆଉ ଟିକେ ପାଣି ମରିବ, ତାପରେ ମୁଁ ପାଣି ଦେଇଦେବି। ଚାଲନ୍ତୁ, ଏପଟେ ହେଇ ଖରା ଦେଖନ୍ତୁ, ଖରା ଆଜି ବହୁତ ବହୁତ ଜୋର ଖରା ହେଇଛି। ଆଉ ପ୍ରତ୍ୟେକ ଦିନ ତ ମାନେ ଖରା ହେଉଛି, ବର୍ଷା ହେଉଛି। ବର୍ଷା ହେଉନି, ଫିର୍ ବି ଟିକେ ଟିକେ ବର୍ଷା ହେଉଛି, ଆଉ ବେଶୀ ବି ବର୍ଷା ହେଉନାହିଁ। ଆଉ କ'ଣ କହିବି ଫ୍ରେଣ୍ଡସ୍, ଆଉ ତରକାରୀ ହେଇସାରିଲେ ଖାଇବା, ଶୋଇବା। ଆଉ ଗାଁରେ ତ ଆଉ କୁଆଡ଼େ ଯିବାର ନାହିଁ, ସେଇ ଘର ଭିତରେ। ଆଉ ଆମର ଚନ୍ଦନ ଆସୁଛି, ଚନ୍ଦନ ଉତ୍ସବ ହୁଏ ଆମ ଘର ପାଖରେ। ଆଉ ଚନ୍ଦନ ଉତ୍ସବ ବି ମୁଁ ଗୋଟେ ଥରେ ପକେଇଥିଲି, ମାନେ ଆର ବର୍ଷ ପକେଇଥିଲି ସେଇଟା, ଯେଉଁମାନେ ଭିଡ଼ିଓ ଦେଖିଥିବେ ଜାଣିପାରିଥିବେ। ଆଉ ଏ ବର୍ଷ ବି ଯିବା। ଚନ୍ଦନ ଷ୍ଟାର୍ଟ ହେଇଗଲାଣି, ଆଜିଠୁ ବୋଧହୁଏ ଷ୍ଟାର୍ଟ ହେଲା, ଆଜି ନା କାଲିଠାରୁ ଷ୍ଟାର୍ଟ ହେଇଛି। ଆଉ ଏମିତି କଥା। ଆଉ ଟିକେ ଏକୁଟିଆ ଫିଲ୍ ହେଉନାହିଁ, ସମସ୍ତେ ଅଛନ୍ତି ବୋଲି, କିନ୍ତୁ ଫିର୍ ବି ଏକୁଟିଆ ଟିକେ ଟିକେ ଲାଗୁଛି, ଛୁଆଟା ନାହିଁ। ଆଉ ବହୁତ ଷ୍ଟ୍ରିକ୍ଟ ବି ସେଠି। ଏମିତି କଥା। ସୋୟାବୁ କାଲି ଆସିବେ। କ'ଣ କହିବି, ସବୁ ତ ସେ ଘର ଭିଡ଼ିଓ ଚାଲିଛି। ପିଲାମାନେ ଆଉ ତା ମା ଦୁଇ ଜଣ ଲାଗିଛନ୍ତି ଝଗଡ଼ା। ସିଏ କହୁଛି ମୋତେ ଦେ ମୋବାଇଲ, ଇଏ କହୁଛି ମୋତେ ଦେ ମୋବାଇଲ। ଗୋଟିଏ ମୋବାଇଲରେ ତିନି ଜଣ ଲାଗିଛନ୍ତି। ଆଉ ଆମେ ବସିଛେ ବସିଛି ଏପଟର। ଆଉ ଯିବି ଯାଉଛି ଭିତରକୁ, ଯେହେତୁ ତାଙ୍କର ଭିଡ଼ିଓ ଚାଲିଛି, ସେଥିପାଇଁ ମୁଁ ଏଠି ଭିଡ଼ିଓ କରିପାରିବିନି ଠିକ୍ସେ, କାହିଁକିନା ତା ଭିତରେ ଯୁଦ୍ଧ ବି ଲାଗିଯାଉଛନ୍ତି। ତ କ'ଣ କହିବି, ତରକାରୀ ହେଇଗଲାଣି, ଏବେ ଦେଇଦେବ ସେଥିରେ ପାଣି। ବସିଗଲା, ଏବେ ଚାଲିଲି ଭିତରକୁ, ଦେଖିବା ଚାଲନ୍ତୁ କ'ଣ କରୁଛନ୍ତି। ଏଠି ଦେଖନ୍ତୁ ମାନେ କ'ଣ ଚାଲିଛି। ସବୁ ଗୋଟେ ଗୋଟେ ମୁଣ୍ଡରେ ଚୁଟି ଲଗେଇକି, ବାସ୍, ସିଏ ଗୋଟେ ଚୁଟି, ଇଏ ଗୋଟେ ଚୁଟି ଲଗେଇକି ସବୁ ଏଇଆ ଚାଲିଛି ଏଠି।
ତମେ ଚୁଟି ରଖିଛ ନା ଇଏ ପକେଇଲେ?
ବାସ୍, ସିଏ ହେଇ ମୁଣ୍ଡର ଚୁଟି, ଆଉ ତାକୁ ଭିଡ଼ିଓ କରିବା ପାଇଁ ଦଉନାହାନ୍ତି, ସେ ପାଗଳ ହେଇଗଲାଣି ସେଠି। ସେଇ ତ କଥା କହୁଛି ମୁଁ ତ। ଏଇ ସେ ଚୁଟି ରଖ, ରଖ ଚୁଟି। ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ପୁରା ଚିକେନ୍ ରେଡ଼ି, ଆଉ ଏବେ ଆମେ ଖାଇବୁ। ତ ଚାଲନ୍ତୁ ଗୋଟେ ଥାଳି ପ୍ରସ୍ତୁତ କରିନେବା। ଚିକେନଟା ବି ଟିକେ ଟେଷ୍ଟ କରୁଥିଲି, ବହୁତ ହି ଟେଷ୍ଟ ହେଇଛି।
A few moments later.
ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି ସନ୍ଧ୍ୟା, ଆଉ ଇଚ୍ଛା ହେଲା ଟିକେ ପଣା ଖାଇବା ପାଇଁ। ତ ଇଚ୍ଛା ମୋର ପରଦିନ ହେଇଥିଲା, ଆଉ କାଲି ମିଳିଗଲା ବେଲ। ଆମ ଗଛରେ ବେଲ ହେଇଛି। ତ ବୋଉ ଏମିତି ହାତ ଧୋଉ ଧୋଉ ଝଡ଼ି ପଡ଼ିଲା, ମାନେ ପାଚି ହେଇଛି। ତ ବେଲ ମିଳିଗଲା, ଆଉ ଏବେ ପଣା ହେବ। ତ ଚାଲନ୍ତୁ ପଣା ବନେଇବା। ଆଉ ବଡ଼କୁ ଦେଇ ସାନକୁ ଦେଇଛି ତାକୁ ଟିକେ ମାନେ କୁରି ଦେବା ପାଇଁ, ମୁଁ ଏଇଟା କୁରି ପାରିବିନି ଠିକ୍ସେ। ତ ତାପରେ ବନେଇବା। ପଣା ପାଇଁ ଚାଲିଛି ପ୍ରିପାରେସନ୍। ସିଏ ନଡ଼ିଆଟା କୁରି ଦେଉଛି, ଆଉ ମୁଁ ଏଠି ସେ ବେଲ ବି ସବୁ ଛଡ଼େଇ ଦେଇଥିଲା।
ହେଇନି, ପାଚି ନାହିଁ, ବୁଝିଲ?
ତ ଫ୍ରେଣ୍ଡସ୍, ବେଲ ଚକଟା ଚାଲିଛି, ଇଏ ଏଠି ନଡ଼ିଆ କରୁଛି।
ବସିଦିଅ।
ତ ପଣା ବନେଇବା। ତ ବୋଉ ଫାଷ୍ଟ ପିଇଲେ, କେମିତି ହେଇଛି ଦେଖିବେ। ଭଲ ହେଇଛି? ଏମିତି କର। କେଉଁଥିରେ ପିଉଛୁ ଦେଖନ୍ତୁ, ପଣା ପିଉଛି ପରା। କହିଲା ମୋତେ ଦିଅ, ହେଉଛି ନଡ଼ିଆ ଖୋଳରେ ଦିଅ, ମୁଁ ପିଇବି। ନଡ଼ିଆ ଖୋଳରେ ପିଉଛି ପଣା। ଭଲ ହେଇଛି ନା?
ଆପଣ ଖାଇବାକୁ ଆସନ୍ତୁ।
ଆଉ ଥରେ କହିବୁ ଆଣିବା ପାଇଁ ନା କ'ଣ କହୁଛୁ?
ଆପଣମାନେ ଖାଇବାକୁ ପଣା ଆସନ୍ତୁ।
ହେଇ, ଆପଣମାନେ ଖାଇବ ଯଦି ପଣା ଆସନ୍ତୁ। ଭଲ ଲାଗୁଛି ତ? ପଣା ଫଣା ପିଆ ହେବ ଆଉ ଟିକେ ମସ୍ତି କରିବା ବସିକି। ତ ଆଉ କ'ଣ କହିବି, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ ଆଉ ଥରେ। ରହିଲି, ବାଏ ବାଏ, ଟେକ୍ କେୟାର।